ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଡେରାସ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତିକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୁବନେଶ୍ବର ବ୍ଲକ ଅନ୍ତର୍ଗତ ଡେରାସଠାରେ ଏକ ବିଶାଳ ଜନ ଆନ୍ଦୋଳନ ହୋଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସହିତ ବହୁ ବିଜେପି କର୍ମୀମାନେ ଯୋଗ ଦେଇଛନ୍ତି। ପ୍ରକାଶ ଥାଉ କି, ଗତ ଅଗଷ୍ଟ ମାସରେ ଡେରାସ ଅଞ୍ଚଳରେ ଶ୍ରୀ ଗଣପତି ପ୍ରଧାନ, ଗୟାଧର ଜେନା, ରମେଶ ଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ବେହେରା, ଅଶାନ୍ତ କାଳିଆ ସହ ବହୁ ଚାଷୀ ସାଂସଦଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଲିଖିତ ଅଭିଯୋଗ କରିଥିଲେ କି ତ୍ରିବେଣୀ ଗ୍ରୁପ୍ ସହ ସମ୍ବନ୍ଧିତ ଶ୍ରୀମତୀ କରୁଥିବା ପ୍ରଭାକରନ ସେମାନଙ୍କ ଜମିକୁ ଘେରିବନ୍ଦୀ ଦ୍ୱାରା ଜବରଦଖଲ କରି ଏହି ଜମିକୁ ପାଣ୍ଡିଆନ ପ୍ରୋଜେକ୍ଟ ଜମି ବୋଲି କହିଥିଲେ। ପରେ ଅଭିଯୋଗ ପାଇବା ପରେ ସାଂସଦ କ୍ଷେତ୍ର ପରିଦର୍ଶନ କରି ଘଟଣାଟି ସତ୍ୟ ବୋଲି ଜାଣିବାକୁ ପାଇଥିଲେ। ଏନେଇ ଆଜି 15,000 ଜନସାଧାରଣ ଦ୍ୱାରା ଏକ ବିଶାଳ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି। ଏହା ସହ ଅବରୋଧ ହୋଇଥିବା 150 ଏକର ଜମିକୁ ସ୍ପର୍ଶ କରାନଯାଇ ରାଜ୍ୟ ସରକାରଙ୍କ 23 ବର୍ଷର ଭ୍ରଷ୍ଟାଚାରର ସ୍ମାରକୀ ରୂପେ ଦଣ୍ଡାୟମାନ ରହିବ।
ମୁଖ୍ୟମନ୍ତ୍ରୀ ଯୋଉଠି ରହୁଛନ୍ତି, ତାଠୁ 20 କିଲୋମିଟର ଦୂର ଡେରାସ କି ତାଠୁ କମ ବି ହେଇପାରେ। ଏଇ 20 କିଲୋମିଟର ଦୂରରେ ଦୀର୍ଘ 2 ବର୍ଷ, 2.5 ବର୍ଷ ହେଲା।
ଆପଣମାନେ କିଛି ଚେୟାର ଆମର ଫାଙ୍କା ଅଛି, ଟିକେ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ସେ ଚେୟାରକୁ ଗ୍ରହଣ କରିବା, ଆସନକୁ ଗ୍ରହଣ କରିବା। ମାନେ ଆପଣଙ୍କର ନେତା ସାଂସଦ ମହାଶୟଙ୍କୁ ଶୁଣିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଜି ଯୋଉ ଗଣ ଆନ୍ଦୋଳନ ହେଇଛି, ଯୋଉ ଗଣ ଆନ୍ଦୋଳନର ଆରମ୍ଭ ଗଣପତି ପ୍ରଧାନ ମହୋଦୟଙ୍କ ଠାରୁ ଆରମ୍ଭ ହୋଇଥିଲା, ବନ୍ଧୁଗଣ, ଯିଏକି ତାଙ୍କର କୋଭିଡରେ ତାଙ୍କର ପୁଅକୁ ହରାଇ ସାରିଛନ୍ତି, ଯାହା
ଭୁବନେଶ୍ୱର ଡେରାସରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।